ତା ଭିତରେ ଗୋଟେ ଖୋଳା ହବ ଯଦି। ଏଠି ଛୁଆ ଆମର ଡ୍ୟାନ୍ସ କରୁଛନ୍ତି। ମଝିରେ ଗୋଟେ ଗାତ ହବ ଯଦି। ହଁ। ସୂର୍ଯ୍ୟ ଭଲ ଡ୍ୟାନ୍ସ କରୁଛି। ଏ ସାଡୁ ଯାଅ। ସୂର୍ଯ୍ୟ, ସୂର୍ଯ୍ୟ କିରେ? ଓହୋ, ଖାଲି ନାଚିଲା ତ ଆଉ।
କାକି ହାତରେ ଟିକେ ଟିକେ ଚିହ୍ନ ଦେଉଛନ୍ତି, ତାପରେ ଖୋଳୁଛନ୍ତି, କାରଣ ସେ କୋଠିଟା ସାଇଜରେ ସେମିତି ଖୋଳାଯାଏ, ସେଥିପାଇଁ। ଏଠି କାକି ହରିକା ସମସ୍ତେ, ବୋଉ ହରିକା ଏଠି ପୂଜା କଲେ, ମାନେ ପୂଜା କରିବା ଷ୍ଟାର୍ଟ କରିଦେଲେଣି। ସବୁ କୋଠି ଯେଉଁ କାଟିଥିଲେ, ଆଉ ସେଥିରେ ଏବେ କଦଳୀ ଗଛ ହରିକା ଲଗେଇକି ଆଉ ରେଡ଼ି କରୁଛନ୍ତି ପୂଜା ପାଇଁ। ବଜରଙ୍ଗୀ ମୂଳି ଗଛ ବି ସବୁ ଆଣିକି ରଖିସାରିଲେଣି, ପୂଜା ହେବ, ତାପରେ ଆମେ ସବୁ ଛଡ଼ା ହେବ। ଆପଣମାନେ ସମସ୍ତେ ବି ଦେଖନ୍ତୁ, ଆମ ଏପଟେ ତ ଏମିତି ପୂଜା ହେଉଛି, ଆପଣଙ୍କ ସେପଟେ ଏମିତି ହୁଏ କି ନାହିଁ ତ ମୁଁ ଜାଣିନି। ବାସ୍, ଯଦି ଏମିତି ହେଉଥିବ ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ବାସ୍, ଆମର ଏବେ ପୂଜା ଷ୍ଟାର୍ଟ ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ଆମର କ'ଣ କେମିତି ପୂଜା ହେଉଛି।
କଇଁ ଗୋଟେ ପିଢ଼ା ଆଣିବୁ ଗଲୁ, ଯା ଗୋଟେ ଆଣେ, ପିଢ଼ା ଗୋଟେ ଆଣେ ବସିବାକୁ। ଖାଲି ସେ ଚେରକୁ ଛାଡ଼ିକି ଯୁଆଡ଼ୁ ଗୋଟେ ଆଣୁଛୁ ଆଣେ। ଅଖା ଫକା ନାହିଁ।
ଏ ଆଡ଼କୁ ବୁଲି ଯାଉନା, ଚେଛା ହେଇ ବସୁନା, ଲାଇଟ୍ ଦେଖାଯିବନି ବା। ଚେଛା ହେଇ ବସ, ସିଆଡ଼େ ଚେଛା ହେଇ ବସିଲେ ଦେଖାଯିବ।
ଜୟତୁ ଜୟ ଜନାର୍ଦ୍ଦନ, ଜୟତୁ କମଳା ରମଣ।
ମୁଁ ତାହେଲେ ବଜେଇବି।
ରମଣ ବାସୁଦେବ ଖଣ୍ଡିଲେ ବାସୁଦେବ ଗର୍ବ ଭୂପତେ ବଢି ଗୋପପୁରେ ଜନମି କଂସବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ତା ଗୋଚର। ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ସୁତ ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ଚକ୍ଷୁ କର୍ଣ୍ଣେ ବଢ଼ାଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ସେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା।
ଶୀତ ହେଉଛି, ଦେଖନ୍ତୁ ସମସ୍ତେ କେମିତି ମାନେ ପୁରା ଜାକି ଜୁକି ହେଇ ବସୁଛନ୍ତି, କାରଣ ଆମର ବାହାରେ ପୂଜା ହେଉଛି ନା, ତ ସେଥିଲାଗି ବହୁତ ଜୋରେ ଶୀତ ହେଉଛି।
ବିଚାର କଲେ ମନେ ମନେ ଯମର ସନ୍ତୋଷ ବ୍ରତକୁ ରଚି ବନମାଳୀ ପ୍ରକାଶ ପାଇ ମନେ ଭାଇ।
ସବୁ ମାନେ
ମଧ୍ୟରେ ପଶିବ ଯହୁଁ ସୁମମେ ପଶିବ ଯହୁଁ ସୁରମ୍ୟ ସ୍ଥାନ ହେବ। ଆଗହୁଁ ସ୍ଥାନ ଲିପି ପୋଛି ଗର୍ତ୍ତେ ଖୋଳିବ ଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ। ଗର୍ଭରେ ଚଉପାଶେ ନାରୀ ବସିବେ ସମସ୍ତେ ଆବରି। ସମସ୍ତେ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିଆଇଁ। ଭାରିଜା ଆଗରେ କହିଲା ଶୁଣ ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା ତିନି ଦିନେ ବ୍ରାହ୍ମଣୀ ହରଷିତ ମନେ। ସୂତା ଯା କାଟି ରଖିଥିଲା ପତି କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରବେଶିଲା।
ଗୋଟିକ ପରେ ଗୋଟି ଗୋଟି ଏମନ୍ତ ହେଲେ ସାତ ଗୋଟି। ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କଲେ ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ।
ପୂଜା ହେଇଗଲା।
ଅତି ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟେ ସୁଖମତୀ। ଏକା ଅପୁତ୍ରୀ ହେତୁ ରାଜା ସର୍ବଦା କଲେ ହେବ ପୂଜା। ଦୁଃଖରେ ଥାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଜ୍ୟୋତିଷ ବରି। ପୁତ୍ର ହୋଇବ କି ପ୍ରକାରେ, ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ, ବାଟେ ଅବାଟେ ନ ଦିଶଇ। ଦଇବ ବାଟ ଦଇ ପାଇଲା ସମ୍ପତ୍ତି। ଚାତକ ଦେଖିଲା କି ଘନ, ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଢ଼ ଚିତ୍ତ କଲେ, ଓଷା କରିବ ପୁତ୍ର ହେଲେ। ରାଣୀଙ୍କ ଗର୍ଭ ସଞ୍ଚରିଲା, ଚନ୍ଦ୍ରମା ପ୍ରୟୋଗ ବଢ଼ିଲା। ଶରୀର ହୋଇ
ଆଡ଼କୁ ଆସୁନୁ। ତମେ ଆସୁନ ଆଡ଼କୁ। କହୁଛି ଆଡ଼କୁ ଆସ, ଲେଖା। କାହିଁ ତମେ ସେଠି ଯାଉଛ?
ସେ କଦଳୀ ପତ୍ର ଅଛି, କପୁର ଆଳତି। ବଡ କପୁରଟା ନଗେଇ ତା ଦେହରେ ରଖ, ନହେଲେ ଛୋଟ ନଗେଇଲେ ହାତ ପୋଡ଼ିଯିବ।
କେହି ବୁଝିପାରିବେନି, କେହି ବୁଝିପାରିବେନି, ମୁଁ ବୁଝିପାରିଛି।
ପୁଅ ନମସ୍କାର, ପୁଅ ନମସ୍କାର ହଉନୁ।
ନମସ୍କାର ଦାଦା। ନମସ୍କାର ଦାଦା। ନମସ୍କାର ଦାଦା। ନମସ୍କାର ଦାଦା। ବ୍ଲାକ୍ ଫୋର। ନମସ୍କାର ଦାଦା। ଏ ବ୍ଲାକ୍ ଫୋର। ଜୋରେ ବାଟ ଦବ।
ଅନ୍ଧାର ଛାଡ଼ିଛି ଆଉ। ଏନା ଭଲ, ଏନା ପହଁରିବ ସବୁ ଦାଣ୍ଡ ଦାଣ୍ଡ। ଏନା ସବୁ ପହଁରିବ, ଆଉ କିଛି ରଖିବେନି, ସବୁ ଧୂଳି ସଫା କରିଦେବେ ବାଟରୁ। ଏ ଅନ୍ଧାର ଛାଡ଼ିছে। ସେ ଓଳି ଖାଇ ଯାଇଥିଲା, ସେ ଓଳି ଖାଇ ଯାଇଥିଲା। ଭଲ କି ପହଁରିବ ଇଲୁ ବୋପାଲୋ। ହେଇ, କିଏ ଆଡକୁ କିଏ ସାଡକୁ, ଖାଲି ପହଁରି ଦେଇ ଗଲେ। ହେଇ।
କି ଧୂଳି ଉଡ଼ିଲା ରେ।
ଧୂଳି ଆଜି।
ହେଇ, ସେପଟ କଣ ଅଧିକ, ଏପଟକୁ ଆସ, କଣ ଏପଟ ଗୋଟେ ଦି ଜଣ।
କି ଧୂଳି ଲୋ।
ଭଲ ସଫା କରି ଦଉଛନ୍ତି, ପହଁରି ପାରିକି ଭଲ ସଫା କରିଦଉଛନ୍ତି ଆମ ଠାକୁର।
ଲାଇଟ୍ କରିବ।
ତିନି ଜଣ।
ଆଜି ପହଁରାରେ ବାଟିଆ ଖାଇବେ ସବୁ।
ଏଇ ଗୋଡ଼ ବାଜିବ।
ଏ ଆଇସୁ ଶୋଇଛି, ସମସ୍ତେ ଯିବେ ତା ଗାଣ୍ଡ ସେକି ଦେଇଛି ଆଇସୁ ବୋଉଲ କହି କୁଆଡେ
14 ଥର।
ଏଇନା ସବୁ ଛୁଆଙ୍କ ମୁଣ୍ଡେ ବାଡ଼େଇବା ଷ୍ଟାର୍ଟ।
ରୁପିଆ ସାନ।
ଏଇ ସେପଟେ ଆମ ପୁଅ ଶୋଇଛି।
ଧୂଳି ଆଉ ରଖିବା ଖାଲି ମୁଣ୍ଡରେ ଛୁଆଁ হয়, ଝାଡ଼ିବ କଣ? ତୋ ମୁଣ୍ଡରେ ସବୁ ଧୂଳି ପଳେଇଲା ଯେତେ ନାହିଁ।
ସବୁ ମୁଣ୍ଡରେ ଖାଲି ସମସ୍ତେ ପିଠା ଖାଇଲେ।
ମୋ କାନ ମାନ ବାଜିବ।
ବଜ୍ର ମାଡ଼ ହେଲା।
ଖାଇଲା।
ମୋ ପାଟି।
ମାରିବ ମତେ।
ସମସ୍ତେ ମୁଣ୍ଡରେ।
ସିଏ ଗଲା କୁଆଡେ କଣ୍ଢେଇ? ମୋ ଆଖିରେ କିଏ ଗୋଟେ ବାଡେଇ ଦେଲା ଲୋ।
ଆଲୋ କାନ ବା।
ଆଖି ବନ୍ଦ କର।
ଫଟୋ ପଳେଇଲା। ଇଲୋ, ମୋ ପୁଅ ଥରିଗଲା ଲୋ। ମୋ ଝାରି ଦେଲେ ସବୁ।
ବୋଲୁ ଆଖିରେ ପକେଇଦେଲେ।
ହଉ।
ଏତେ କଣ ହଉଛି?
ମୁଁ ହଁ।
ଏ ବର୍ଷ କଣ ନୂଆ ଯାଉଛି?
ମୁଁ ଗୋଟେ
ଫୁଲ କମିଗଲା।
ମା ଗୋଟେ ବାଡେଇ ଆସ। ସେ କଣ ଦେଖାଯାଉନି। ଏଇ ଇଆଡ଼ା ଇଆଡ଼ା, ତତେ ସମସ୍ତେ ବାଡେଇବା ଟିକେ। ଏଡ଼ିଆ ଆ ଆ, ଏ ଦେଖିଆ।
ଏ ଦିଅ, ମୁଁ ମାକୁ ମୁଁ ଝାଡ଼ି। ଏ ସାନକୁ, ଏଇ ସାନକୁ।
ସିଏ ଲାଇଟ୍ ପଛକରେ ଅଛନ୍ତି, ସେ ଦେଖାଯିବେନି। ଏଇ ଏଠି ଝାଡ଼ି।
କନ୍ଦୁଡ଼ି।
ପବିତ୍ର କୋଉଠି ରଖିଛି କି ନା?
ଗୋଟେ ପିଲା ଗିନା କୋଉଠି ଗୋଟେ ରଖିଛି, ଭୋଗ ଖାଇବ ବୋଲି। ଆକୁ ବହୁତ ଶୀତ, ସେ ସେଇପାଇଁ ପୁରା ଘୋରି ଘାରି ହେଇକି ମାନେ ଆଇଛି।
ଦେଖନ୍ତୁ, ଆମ ଘରେ ମାନେ ଛୁଆ ତ ଯେମିତି ହେଉଛନ୍ତି ଆପଣମାନେ ଦେଖୁଛନ୍ତି, ସ୍ତ୍ରୀ ଲୋକ ବି ସେମିତି ହେଉଛନ୍ତି, ମାନେ ସମସ୍ତେ ମିଶିକି। ଆକ୍ଚୁଆଲି ଆମ ଘରର ଏଇଟା ହେଉଛି ଖୁସି, ମାନେ ଛୁଆ ବଡ଼ ସମସ୍ତେ ମିଶିକି ଆମେ ହଉ ହା ହଉ, ଅଧେ ପୂଜା ଯେତିକି ହୁଏ ନା, ଅଧେ ମଜା ବି ସେତିକି ହୁଏ।
ଫାଇନାଲ ଏବେ ଭୋଗଟା ବଣ୍ଟା ହେଲା। ହେଇ ସେ ଆଗେ ପିଲାଟା ଆଗେ ଖାଇସାରିକି ସାଇଲାଣି, ମାନେ ତାଟିଆ ଖତମ ଏକାଥରେ।
ଆଉ ଖଣ୍ଡେ ରଖ।
ଓହୋ, ଖଣ୍ଡେ ଖଣ୍ଡେ। ଆଉ ମୋର କାଇଁ? ମୋର କାଇଁ?
ଏବେ ଆମେ ଭୋଗ ଆଇଲୁ ଭୋଗ, ଆମେ ଖାଉଛୁ।
ମୁଁ ବରା ଗଳିଥିଲା।
ମୋର ବର ଦେଇନାହାନ୍ତି, ଏଇ ଭୋଗ ଖାଇଲି।
ଯାହା ବି ହଉ, ଭୋଗ ତ ଆଉ କଣ।
କାହିଁକି ଯୋଉ ଭୋଗ କାହିଁ ନବ?
ବାବୁ, ତୁ ଆସିକି ନେ ଭୋଗ। ଆରେ, ମତେ ଭୋଗ ଦିଅ ରେ।
ଦେଖନ୍ତୁ, ଭୋଗ ଖାଇବେ ବୋଲି କେମିତି ହେଉଛନ୍ତି ଆମ ଛୁଆ, ପୁରା ପାଗଳ କରିଦେଉଛନ୍ତି, ଯେମିତି କେବେ ଭୋଗ ଖାଇନାହାନ୍ତି। ସେ ଛୁଆମାନେ ହିଁ ଏମିତି ନା। ଆକ୍ଚୁଆଲି ଏମିତି ଛଡ଼ାଛଡ଼ି କରି ଖାଇଲେ ଆକ୍ଚୁଆଲି ବହୁତ ମଜା ଲାଗେ। ମାନେ ଭୋଗ ଦିଅ, ଭୋଗ ଦିଅ, ପୁରା ଇଣ୍ଟରେଷ୍ଟିଂ ଜିନିଷ।
ଫାଇନାଲ ମତେ ଭୋଗ ମିଳିଲା। ଇଏ ସବୁ ଗିନାରେ ଆଣିଛନ୍ତି, ମୁଁ ସବୁ ହାତରେ ଆଣିଛି। ଗିନା ଆଣିଲେ ଗିନାରେ ବହୁତ ଦେବେ, ସେଇଥିପାଇଁ ଗିନା ଆଣିଛୁ। ମତେ ଏତିକି ଟିକେ ଦଉଛନ୍ତି।